ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଗୋଟେ ପ୍ରୋବ୍ଲେମର ଛୋଟିଆ ସଲ୍ୟୁସନ୍ ନେଇକି ଆସିଛି, ସେଇଟା ହେଉଛି ଆମ ଝିଅମାନଙ୍କ ସହିତ ପୁଅମାନଙ୍କର ହେଉଛି ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍, ଆଖି ତଳର କଳା ଦାଗ ବା ଡାର୍କ ସର୍କଲ୍। ଫ୍ରେଣ୍ଡସ୍, ଆଖିକୁ ଆମେ ସୁନ୍ଦର ବନାଇବା ପାଇଁ ଆଖିରେ ଆମେ କାଜଲ, ଆଇଲାଇନର୍, ମସ୍କାରା ଏସବୁକୁ ବ୍ୟବହାର କରିଥାଉ। କିନ୍ତୁ ଆଖି ତଳର କଳା ଦାଗ ଆମର ପରିଶ୍ରମକୁ ପୁରା ବୃଥା ବନେଇଥାଏ ଆଉ ତା ସହିତ ଆମ ଆଖିକୁ ମଧ୍ୟ ଅସୁନ୍ଦର କରିଥାଏ। କେବଳ ଏଇଟା ଆମର ଆଖିକୁ ଅସୁନ୍ଦର ନୁହଁ, ଆମ ଟୋଟାଲ୍ ଫେସ୍କୁ ମଧ୍ୟ ପୁରାପୁରି ଅସୁନ୍ଦର ବନେଇଥାଏ। ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଆମ ଆଖି ତଳର ଡାର୍କ ସର୍କଲ୍ ବା କଳା ଦାଗ ପଡ଼ିବାର ମେନ୍ କାରଣ ହେଉଛି କ'ଣ? ଯଦି ଆମେ ରାତି ଅନିଦ୍ରା ହେଉଛେ ବା ଆମ ନିଦ ଟୋଟାଲି କମ୍ପ୍ଲିଟ୍ ନ ହେଉଛି, ଏଇଟା ହେଉଛି ଗୋଟେ କାରଣ। ଆଉ ସେକେଣ୍ଡ କାରଣ ହେଉଛି ଯଦି ଆମେ ପୁରା ପାଖରୁ ଟିଭି, ଲ୍ୟାପଟପ୍, ମୋବାଇଲକୁ ୟୁଜ୍ କରିଥାଉ। ତ ସେଥିପାଇଁକା ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଜି ଆଉ ଗୋଟେ ଇଫେକ୍ଟିଭ୍ ହୋମ୍ ରେମେଡ଼ି ନେଇକି ଆସିଛି, ଯେଉଁଟାକି ଆପଣ ଯଦି ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କ ଆଖି ତଳରେ ଥିବା କଳା ଦାଗ ବା ଡାର୍କ ସର୍କଲ୍ ପରମାନେଣ୍ଟଲି ଗାୟବ ହେଇଯିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆଖି ତଳର ଦାଗ ଏବେ ବା ନୂଆ ନୂଆ ହେଇଛି, ତାହେଲେ ସେଇଟା 3 ଦିନରେ ଇଜିଲି ରିମୁଭ୍ ହେଇଯିବ। ଆଉ ଯଦି ବହୁତ ପୁରୁଣା ଅଛି ଆପଣଙ୍କ ଆଖି ତଳର କଳା ଦାଗ, ତାହେଲେ ଆପଣଙ୍କ ଏଇଟା 10ରୁ 15 ଦିନରେ ପରମାନେଣ୍ଟଲି ଗାୟବ ହେଇଯିବ। ତେବେ ଚାଲନ୍ତୁ ଦେଖିନେବା ସେ ହୋମ୍ ରେମେଡ଼ି କ'ଣ ଆଉ ସେଇଟାକୁ ଆମେ କେମିତି ବନେଇବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓକୁ ଆପଣ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ଏହି ରେମେଡ଼ିକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ଗୋଟେ ଚାମଚ ଆଳୁର ରସ। ତ ଏଇଠି ମୁଁ ଆଳୁକୁ କଦୁକସ କରି ନେଇଥିଲି, ତାକୁ ଚିପୁଡ଼ିକି ତା ରସକୁ ମୁଁ ବାହାର କରିନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଆଲୋଭେରା ଜେଲ୍। ଏଇଠି ମୁଁ ନେଚର୍ସର ଆଲୋଭେରା ଜେଲ୍କୁ ନେଇଛି। ଆପଣ ଚାହିଁଲେ କେଉଁ ବି ବ୍ରାଣ୍ଡର ନେଇପାରନ୍ତି ଯେଉଁଟାକି ଆପଣଙ୍କ ଫେସ୍କୁ ସୁଟ୍ କରୁଛି, ନହେଲେ ଆପଣ ନ୍ୟାଚୁରାଲି ଆଲୋଭେରା ଜେଲ୍କୁ ମଧ୍ୟ ନେଇପାରିବେ, ଯେଉଁଟାକି ଆମ ଗଛରୁ ଆଣିକି ଆପଣ ତାକୁ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ଆଡ଼୍ କରିବା କିଛି ମହୁକୁ ବା ହାଫ୍ ଚାମଚ ମହୁକୁ। ଏବେ ଆମେ କ'ଣ କରିବା ନା ଏସବୁକୁ ଭଲସେ ଗୋଳେଇ ନେବା ବା ଭଲସେ ମିକ୍ସ କରିନେବା। ଆଉ ଏଇ ମିଶ୍ରଣକୁ ନେଇକି ଆମକୁ ଫ୍ରିଜରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବାର ଅଛି। ଆପଣଙ୍କୁ ଆରାମସେ ଷ୍ଟୋର୍ କରିକି 5ରୁ 6 ଦିନ ପର୍ଯ୍ୟନ୍ତ ରଖିପାରନ୍ତି, କିନ୍ତୁ ଆପଣ ଆକୁ ଫ୍ରିଜରେ ହିଁ ଷ୍ଟୋର୍ କରିକି ରଖିବେ, ବାହାରେ ରଖିଲେ ଏଇଟା ନଷ୍ଟ ହେଇଯିବ। ତ ଏଠି ମୁଁ ଏଇଟାକୁ ଫ୍ରିଜରେ 15 ମିନିଟ୍ ହେବ ରଖିଦେଇଥିଲି, ଆକୁ କାଢ଼ି ନେଇଛି। ତ ଏବେ ଆମେ କ'ଣ କରିବା ନା ଆକୁ ସାଇଡ଼୍ କରିନେବା। ପ୍ରଥମେ ଆପଣ ଆପଣଙ୍କର ଯେଉଁ ଜାଗାରେ ଡାର୍କ ସର୍କଲ୍ ହେଇଛି, ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିନେବେ। ତ ଏଠି ମୁଁ ବ୍ଲୁ ହେଭେନ୍ ଏଇ କ୍ଲିନଜରକୁ ନେଇଛି, ଯେଉଁଟାକି ଆମେ ଗୋଟେ କଟନ୍ ସାହାଯ୍ୟରେ ଆକୁ ଡିପ୍ କରିବା। ତାପରେ ଏଇ କଟନକୁ ନେଇକି ଆପଣ ଆପଣଙ୍କ ଫେସ୍ରେ ବା ଆଖି ତଳେ ଯେଉଁ ଦାଗ ହେଉଛି ତାକୁ ଆପଣ ଭଲସେ କ୍ଲିନ୍ କରିନେବେ, ଯେଉଁଟାକି ଆଜି ମୁଁ ମୋ ହାତରେ ଆପଣଙ୍କୁ କରିକି ଦେଖେଇବି। ଯେତେବେଳେ ଏଇଟା ଭଲସେ ପୁରା କ୍ଲିନ୍ ହେଇଯିବ, ତାପରେ ଆମେ ସେଇ ପ୍ୟାକ୍କୁ ଆପ୍ଲାଏ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ହାତକୁ ଭଲସେ କ୍ଲିନ୍ କରିନେଇଛି, ଯାହାଦ୍ୱାରା କି ହାତରେ ଆମର ଯାହା ବି ଏକ୍ସଟ୍ରା ସବୁ ଡଷ୍ଟ ଗୁଡ଼ିକ ଥିବ ସେଗୁଡ଼ାକ ଇଜିଲି ବାହାରିଯିବ। ଏଇଟା ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ଡଷ୍ଟ ଏଥିରେ ଲାଗିଯାଇଛି। ତ ଏବେ ଆମେ କ'ଣ କରିବା ନା ଏଇ କଟନକୁ ଫୋପାଡ଼ି ନେବା। ତ ଏବେ ଆମେ କ'ଣ କରିବା ନା ହାତରେ ଏଇ ରେମେଡ଼ିକୁ ଆମେ ଏଇଭଳିକା ଆଙ୍ଗୁଠି ସାହାଯ୍ୟରେ ତାକୁ ଆମେ ଆପ୍ଲାଏ କରିବା। ଭଲସେ ଗୋଟେ ଥର ଆପଣଙ୍କୁ ଫେଣ୍ଟି ନେବେ ବା ମିଶେଇ ନେବେ। ତାପରେ ଏ ମିଶ୍ରଣକୁ ଆପଣ ଆପଣଙ୍କର ଫେସ୍ରେ ଲଗେଇବେ, ଯେଉଁଟାକି ଆଜି ମୁଁ ମୋର ହାତରେ ଆପଣମାନଙ୍କୁ ଲଗେଇକି ଦେଖାଉଛି। ଆଳୁରେ ଥାଏ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ, ଯାହା ଆମ ସ୍କିନ୍କୁ ଲାଇଟ୍ କରିଥାଏ ଏବଂ ତାକୁ ମଶ୍ଚର ମଧ୍ୟ କରିଥାଏ। ଆଲୋଭେରାରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ଆଖିକୁ ସ୍ମୁଥ୍ ଏବଂ ହେଲ୍ଦି ଆଉ ଗୁଡ୍ ଲୁକିଂ ମଧ୍ୟ ବନେଇଥାଏ। ହନି ଗୋଟେ ନ୍ୟାଚୁରାଲ ସୁଗାର ହେବା ସହ ଆମ ସ୍କିନ୍କୁ ଟାଇଟ୍ ରଖିଥାଏ ଏବଂ ଗ୍ଲୋଇଂ ମଧ୍ୟ ବନେଇଥାଏ। ଏହାକୁ ଲଗେଇକି ଆପଣ 20ରୁ 25 ମିନିଟ୍ ରଖିଦେବେ, ତାପରେ ନର୍ମାଲ ପାଣିରେ ଆପଣ ଆପଣଙ୍କର ଫେସ୍କୁ ଧୋଇ ନେବେ। ତ ଏବେ ମୁଁ ଏଇଟାକୁ ଧୋଇ ନେଉଛି, ତାପରେ ଆମେ ଆମ ସେକେଣ୍ଡ ଷ୍ଟେପକୁ ଯିବା। ସେକେଣ୍ଡ ଷ୍ଟେପ୍ରେ ଆମକୁ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ଭିଟାମିନ୍ ଇ କ୍ୟାପସୁଲ୍ ଆଉ ସେକେଣ୍ଡ ଜିନିଷ ଆମକୁ ଦରକାର ରୋଜ୍ ୱାଟର। ତାକୁ ମୁଁ ଭଲସେ ଏଇଭଳିକା କଣା କରିନେଇଛି, ହାତରେ ଟିକେ ଦେଉଛି। ଗୋଟେ ଡ୍ରପ୍ ଆପଣ ନେବେ ଭିଟାମିନ୍ ଇ ଆଉ ସେଥିରେ ଦେବା ଅଳ୍ପ କିଛି ଗୋଲାପ ଜଳ। ତ ଦୁଇଟାକୁ ଏବେ ଆମେ ଭଲସେ ମିଶାଇ ନେବା। ଭିଟାମିନ୍ ଇରେ ଥାଏ ଆଣ୍ଟିଅକ୍ସିଡେଣ୍ଟ, ଯାହା ଆମ ରିଙ୍କଲ୍ ଆଉ ଡାର୍କ ସର୍କଲକୁ ରିମୁଭ୍ କରିଥାଏ। ଯଦି ଆପଣଙ୍କର ଆଖି ତଳ ଡ୍ରାଏ ଅଛି ତ ରୋଜ୍ ୱାଟର ମଧ୍ୟ ଏହାକୁ ହାଇଡ୍ରେଟ୍ କରିଥାଏ। ଏହାକୁ ଆପଣ ରାତିରେ ଲଗେଇକି ପୁରା ରାତି ଛାଡ଼ିଦେବେ।
ତେବେ ଏଇଟାକୁ ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି ମୋ ହାତରେ। ବେଷ୍ଟ ରେଜଲ୍ଟ ପାଇଁ ଆପଣ ଆକୁ ଦିନକୁ ଦୁଇଥର କରନ୍ତୁ, ସକାଳେ ଗୋଟେ ଥର ଆଉ ରାତିରେ ଗୋଟେ ଥର। ରାତିରେ ଯେଉଁଟା ଆପଣ ଏଇଟାକୁ ଲଗାଉଛନ୍ତି, ରାତିରେ ଲଗେଇକି ପୁରାପୁରି ରାତି ସାରାକୁ ଆପଣ ଏମିତି ରଖିବେ ଆଉ ମର୍ଣ୍ଣିଂରେ ଆପଣ ଆକୁ ନର୍ମାଲ ୱାଟରରେ ଧୋଇ ନେବେ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁକା ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।